ଭୁବନେଶ୍ୱରର ରାଜରାସ୍ତାରେ ଜଣେ ଯୁବତୀଙ୍କର ଉନ୍ମତ୍ତକାଣ୍ଡ ଦେଖିବାକୁ ମିଳିଛି ଏବଂ ସେ ଯୁବତୀଙ୍କୁ ଗିରଫ ମଧ୍ୟ କରାଯାଇଛି। ଶହୀଦନଗର ଥାନା ପୋଲିସ ଗିରଫ କରିଛି। ତେବେ ମୋବାଇଲ ଫୋନ୍ ଚୋରି କରି ହୋଟେଲରୁ ସେ ଫେରାର ହେଉଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ, ଲୋକମାନେ ତାଙ୍କୁ କାବୁ କରିଥିଲେ। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ନିଶାସକ୍ତ ଅବସ୍ଥାରେ ରୂପାଲି ଛକରେ ହଙ୍ଗାମା କରୁଥିଲେ ଏବଂ ସେ ହଙ୍ଗାମା କରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରିଥିଲା, ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଯାହା ସୂଚନା ରହିଛି, ଯୁବତୀ ଜଣକ ଜଣେ ବାର ଡ୍ୟାନ୍ସର, ସେ ବାରରେ ଡ୍ୟାନ୍ସ କରନ୍ତି ଏବଂ ସେ ଲୁଧିଆନାର ବୋଲି ମଧ୍ୟ ଶୁଣିବାକୁ ମିଳିଛି। ଯାହା ଖବର ରହିଛି, ଖୁସି ଶର୍ମା ନାମକ ଯୁବତୀ ଲୁଧିଆନାରୁ ସେ ଓଡ଼ିଶାରେ ରହୁଥିଲେ ଏବଂ ଏକ ବାରରେ ସେ ଡ୍ୟାନ୍ସ କରୁଥିଲେ, ବାର ଡ୍ୟାନ୍ସର। ଏବଂ ହୋଟେଲରୁ ମୋବାଇଲ ଚୋରି କରି ଯେତେବେଳେ ସେ ଫେରାର ହେଉଥିଲେ, ସେତେବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ, ଲୋକମାନେ ତାଙ୍କୁ କାବୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ପୋଲିସ ଗିରଫ କରିଥିଲା। ରୂପାଲି ଛକରେ ସେ ନିଶାସକ୍ତ ଅବସ୍ଥାରେ ହଙ୍ଗାମା କରୁଥିଲେ, ଗାଡ଼ି ଅଟକାଉଥିଲେ, ଲୋକଙ୍କୁ ହଇରାଣ କରୁଥିଲେ। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ଉପରେ ସେ ତାଙ୍କର ଉନ୍ମତ୍ତକାଣ୍ଡ ଦେଖାଇଛନ୍ତି, ଗାଡ଼ିକୁ ଅଟକାଉଛନ୍ତି, ରାସ୍ତାରେ ହଙ୍ଗାମା କରୁଛନ୍ତି ଏ ନିଶାସକ୍ତ ଯୁବତୀ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, କ'ଣ ଘଟଣା ଥିଲା, ପ୍ରକୃତ ଘଟଣା କ'ଣ ଥିଲା, ସେ ଯୁବତୀ ଜଣକ କାହିଁକି ଏଭଳି କାଣ୍ଡ କରୁଥିଲେ, କ'ଣ ପୁରା ଘଟଣା କ'ଣ ଥିଲା?
ଶକ୍ତି ଦେଖନ୍ତୁ, ଭୁବନେଶ୍ୱର ରୂପାଲି ଛକରେ ଜଣେ ବାର ଡ୍ୟାନ୍ସର କିଭଳି ଭାବରେ ନିଶାସକ୍ତ ଅବସ୍ଥାରେ ହଙ୍ଗାମା କରୁଛନ୍ତି, ଗତକାଲି ତାର ଭିଡିଓ ବା ଚିତ୍ର ଯାହାକି ଆମର ଟିଭି ସ୍କ୍ରିନରେ ବାଜୁଛି। ଯାହାକି ପୋଲିସ ସୂଚନା ଦେଇଛି କି ଶହୀଦନଗର ଥାନା ପୋଲିସ ଦେଖି ସାଇ ରେସିଡେନ୍ସି ହୋଟେଲ ଅଛି, ସେଠି ଜଣେ ଯୋଉ ମ୍ୟାନେଜର ଅଛନ୍ତି ଆଶିଷ ପଣ୍ଡା, ସେ ଜଣେ ବାର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଆସିଥିଲେ, କଥା ହଉଥିଲେ କିଭଳି ଭାବରେ ପରବର୍ତ୍ତୀ ସମୟରେ ସେ କୋଉ ବାରରେ କାମ କରିବେ। ସେ ସମୟରେ ଯେତେବେଳେ ତାଙ୍କର କଥାବାର୍ତ୍ତା ହେଇଥିଲା, କିଛି ସମୟ ପରେ ସେ ଯିଏକି ଆଶିଷ ପଣ୍ଡା ବାଥରୁମ ଯାଇଥିଲେ, ସେଇ ସମୟରେ ତାଙ୍କର ମୋବାଇଲ ଆଉ ପର୍ସ ନେଇକରି ସେ ସିଧାସଳଖ ହୋଟେଲ ଭିତରୁ ବାହାରି ଆସି ରୂପାଲି ଛକକୁ ପଳେଇ ଆସିଥିଲେ। ଯେତେବେଳେ ସେ ବାହାରୁ ଆସିଥିଲେ ବାଥରୁମ ଭିତରୁ, ପରବର୍ତ୍ତୀ ସମୟରେ ଦେଖିଲେ ତାଙ୍କର ମୋବାଇଲ ନାହିଁ, ଟଙ୍କା ନାହିଁ, ୱାଲେଟ ନାହିଁ। ସେଇ ସମୟ ଯେତେବେଳେ ସେ ଯୁବତୀ ଜଣକୁ ସନ୍ଦେହ କରି ପିଛା କରିଥିଲେ, ସେଇ ସମୟରେ ଯୁବତୀ ଜଣକ ରାସ୍ତା କ୍ରସ୍ କରିବା ପାଇଁ ଚେଷ୍ଟା କରୁଥିଲେ। ସେଇ ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲେ। ତ ସେଇ ସମୟରେ ଲୋକ ମଧ୍ୟ ସେ ମଧ୍ୟ ହାଲା କରିଥିଲେ କି ତାଙ୍କର ଏଭଳି ଚୋରି କରି ସେ ଫେରାର ହେଇଯାଉଥିବା କଥା କହୁଥିଲେ। ସେଇ ସମୟରେ ଲୋକମାନେ ରୁଣ୍ଡ ହୋଇଥିଲେ। ତ ଯାହାକୁ ନେଇ ମଧ୍ୟ ଯୁବତୀ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ, ସେ ହଙ୍ଗାମା କରୁଥିଲେ। ଓଲଟି ଯିଏକି ବାର ମ୍ୟାନେଜର ଆଶିଷ ପଣ୍ଡାକୁ ମଧ୍ୟ ମାରଧର କରିବା ସହିତ ମଧ୍ୟ ସେଇଠି ଯୋଉଭଳି ଭାବରେ ପାଟି କରି ବୋବାଲ ମଚାଇଥିଲେ। ତ ସେଇ ସମୟରେ ଖବର ପାଇଥିଲା ଶହୀଦନଗର ଥାନା ପୋଲିସ, PCR team ମଧ୍ୟ ପହଞ୍ଚିଲେ। ଯେତେବେଳେ ଶହୀଦନଗର PCR ଥାନା ଟିମ୍ ପହଞ୍ଚିଛି, ତାଙ୍କୁ ମଧ୍ୟ ସେ ରୋବାବ ଦେଖାଇଥିଲେ। ଏପରିକି ଜଣେ ମହିଳା ପୋଲିସ କର୍ମଚାରୀ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କୁ ଛୁଟି ଦେଖି ତାଙ୍କୁ ମଧ୍ୟ ଆକ୍ରମଣ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ କାବୁ କରି ଶହୀଦନଗର ଥାନାକୁ ଆଣିଥିଲା। ଶହୀଦନଗର ଥାନାରେ ମଧ୍ୟ ଯେଉଁଭଳି ଭାବରେ ସେ ହଙ୍ଗାମା କରିଥିଲେ, ଥାନାରେ ଭଙ୍ଗାରୁଜା କରିଥିଲେ। ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଖୋଳତାଡ଼ କଲା ପରେ ଜଣାପଡ଼ିଥିଲା କି ସେ ଜଣେ ଲୁଧିଆନାର, ସେ ଇଏ ଭୁବନେଶ୍ୱର ଆସିଥିଲେ ବାରରେ ଡାନ୍ସ କରିବା ପାଇଁ। ତ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ମେଡିକାଲ ପରୀକ୍ଷା କରିବା ପାଇଁ ନିଆଯାଉଛି, ଯେହେତୁ ପୋଲିସର ଯୋଉ ପ୍ରକ୍ରିୟା ରହିଛି, ସେ ଡକ୍ଟରଙ୍କୁ ବି ଛାଡ଼ି ନଥିଲେ, ସେଇଠି ବି ସେ ହଙ୍ଗାମା କରୁଥିଲେ। ଏପରିକି ମହିଳା ଥାନାକୁ ଯେହେତୁ ଶହୀଦନଗର ଥାନା ପୋଲିସ ଗୋଟେ ଯେହେତୁ ରହିଛି ଥାନା, ତ ଯେହେତୁ ମହିଳା ଜଣଙ୍କ କଥା ଆସୁଛି, ତାକୁ ମହିଳା ଥାନାକୁ ନେଇଥିଲା, ସେଠି ମଧ୍ୟ ସେଭଳି ସେ ବୋବାଲ ମଚାଇଥିଲେ। ତ କୋଉଠି ନା କୋଉଠି ଦେଖିବେ, ଯେହେତୁ ସେ ରାତିରେ ନିଶାସକ୍ତ ଅବସ୍ଥାରେ ଥିଲେ, ହଙ୍ଗାମା ମଚାଉଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସକାଳ ହୋଇଛି, ନିଶା ଖସି ଯାଇଛି ତାଙ୍କର, ସେ ଯୋଉ କହିପାରିବା ତାଙ୍କ ସେ ଯୋଉଭଳି ଭାବରେ ହଙ୍ଗାମା କରୁଥିଲେ, ହଙ୍ଗାମା ସିଧାସଳଖ ପୋଲିସ ତାଙ୍କ ହାତ କଡ଼ି ପକାଇଛି, ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରିଛି। ତାଙ୍କ ବିରୁଦ୍ଧରେ ଦୁଇଟି ମାମଲା ରୁଜୁ କରାହେଇଛି। ଗୋଟେ ହଉଛି ଯେ କି
ଅରୁଣ, ଯାହା ସୂଚନା ରହିଛି, ଯାହା କହୁଥିଲେ କି ଲୁଧିଆନାରୁ ସେ ଆସି ଓଡ଼ିଶାରେ ବାର ଡ୍ୟାନ୍ସର ଭାବେ କାମ କରୁଥିଲେ। କେବେଠାରୁ ସେ ଓଡ଼ିଶାରେ ଆସିଛନ୍ତି ଓଡ଼ିଶାକୁ ଏବଂ ଓଡ଼ିଶାରେ ବାର ଡ୍ୟାନ୍ସର ଭାବେ କାମ କରୁଛନ୍ତି ଏବଂ ପୂର୍ବରୁ କିଛି ଅଭିଯୋଗ ତାଙ୍କ ନାଁରେ ଆଗରୁ ରହିଛି କି ଏଭଳି ସେ ଯାହା ଚୋରି କରିଥିଲେ, ମୋବାଇଲ ପର୍ସ ଚୋରି କରିଥିଲେ ବୋଲି, ତେବେ ସେ ନେଇ କିଛି ଅଭିଯୋଗ ଥିଲା କି?
ଦେଖନ୍ତୁ, ଯାହାକି ACP zone 5 Sanjay Satapathy ଯାହା ପ୍ରତିକ୍ରିୟା ଦେଇଥିଲେ, ଆମର ବି ପ୍ରତିକ୍ରିୟା ତାଙ୍କର ହସ୍ତଗତ ହୋଇଛି। ସେ ଯାହା କହୁଥିଲେ କି ସେ ପୂର୍ବରୁ ଭୁବନେଶ୍ୱରରେ ବାର ଡ୍ୟାନ୍ସରରେ କାମ କରୁଛନ୍ତି କି ନ କରୁଛନ୍ତି, ତାହା ତ ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି। କିନ୍ତୁ ପୋଲିସ ଯାହା ସୂଚନା ଦେଇଛି।
ଓକେ ଅରୁଣ, ଟିକେ ଅଟକାଇବାକୁ ଚାହିଁବି, ଏଇ ଘଟଣାକୁ ନେଇ ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିନେବା।
ଇନ୍ the mean time ଯେତେବେଳେ PCR ବି ପହଞ୍ଚିଥିଲା, PCR ସାଙ୍ଗରେ ବି ସେ ହାତାପାଇ କରିଥିଲେ। ସେ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କୁ ଅଣା ହେଲା ପରେ ଶହୀଦନଗର ଥାନାରେ ମଧ୍ୟ ସେ ବହୁତ ଉତ୍ପାତ ମଚାଇଥିଲେ। ତାପରେ ତାଙ୍କୁ ହସ୍ପିଟାଲ ଯାଇକି ଆଡ଼ମିଟ୍ କରାହେଇଥିଲା। ଆଉ ଆଜି ସକାଳେ ତାଙ୍କୁ ଗିରଫ କରାହେଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆମେ ତାଙ୍କର କନସର୍ନ ଯେଉଁ ପୋଲିସ ଷ୍ଟେସନ ଆଡ୍ରେସ୍ ସେ ଦେଉଛନ୍ତି, ସେ ପୋଲିସ ଷ୍ଟେସନ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ ତାଙ୍କର ଆଇଡେଣ୍ଟିଟି ଭେରିଫାଏ କରିବା ପାଇଁ। ଆଉ ଏବେ ତାଙ୍କୁ ଆମେ ଅନଆଇଡେଣ୍ଟିଫାଏ ଟ୍ରିଟ୍ କରିକି କୋର୍ଟକୁ ଫରୱାର୍ଡ଼ କରିବୁ। ଏଇ କନେକ୍ସନ୍ ଆମର ଦୁଇଟା କେସ୍ ହେଇଛି।
ଆଜ୍ଞା, ଅରୁଣ ଅଛନ୍ତି ଆମ ସହିତ। ଅରୁଣ, ଯେଭଳି ଆଲୋଚନା କରୁଥିଲେ ଯେ କିଛି ଅଭିଯୋଗ ଆଗରୁ ଥିଲା କି ତାଙ୍କ ନାଁରେ, ସେ କେବେଠାରୁ ଓଡ଼ିଶାରେ ଆସି ଏ ବାର ଡ୍ୟାନ୍ସର ଭାବେ କାମ କରୁଥିଲେ?
ଦେଖନ୍ତୁ, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ, ଯାହାକି ଏସିପି ସଞ୍ଜୟ ଶତପଥୀ ସୂଚନା ଦେଉଥିଲେ କି ତାଙ୍କ ନାଁରେ ଆଉ କେସ୍ ଅଛି ନା ନାହିଁ, ତାଙ୍କର ପ୍ରକୃତରେ ସେ କେବେଠାରୁ ଏଠି ଆସି ଅଛନ୍ତି, କେବେ ଆସିଥିଲେ, ସେ ପ୍ରତି ପୋଲିସ ତଦନ୍ତ କରୁଛି। ତାଙ୍କ ବିରୋଧରେ ବର୍ତ୍ତମାନ ପୋଲିସ ଦୁଇଟି ମାମଲା ରୁଜୁ କରୁଛି। ଗୋଟେ ହଉଛି ବାର ମ୍ୟାନେଜର ଆଶିଷ ପଣ୍ଡାଙ୍କୁ ମାରଧର କରିବା, ତାଙ୍କର ଚୋରି କରିବା, ମୋବାଇଲ ଚୋରି କରିବା, ସିଏ ଗୋଟେ ମାମଲା ରହିଛି। ଅନ୍ୟପଟେ ଯେତେବେଳେ ପୋଲିସ ଯାଉଛି, ପୋଲିସକୁ ମାନେ ତାଙ୍କୁ ରେଷ୍ଟ୍ରିକ୍ଟ କରୁଛି, ସେଇ ସମୟରେ ପୋଲିସକୁ ମଧ୍ୟ ହାତ ଉଠାଉଛନ୍ତି, ପୋଲିସ ସହିତ ଗଣ୍ଡଗୋଳ କରୁଛନ୍ତି, ଝଗଡ଼ା କରୁଛନ୍ତି, ଯେହେତୁ ସେ ଅନଡ୍ୟୁଟି ଅଫିସର ଅଛନ୍ତି। ତ ସେଇ ସମୟରେ ମଧ୍ୟ ତାଙ୍କ ବିରୋଧରେ ସେ ଆଉ ଗୋଟେ ମଧ୍ୟ ମାମଲା ରୁଜୁ ହେଇଛି। ବର୍ତ୍ତମାନ ତାକୁ ଦୁଇଟି ମାମଲା ରୁଜୁ କରି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ତ ନିହାତି ଭାବରେ ସେ ପ୍ରକୃତରେ ବାର ମ୍ୟାନେଜର ପାଖକୁ ଏ ବାର ଡ୍ୟାନ୍ସର ପାଇଁ କଣ୍ଟାକ୍ଟ କରିବା ପାଇଁ ଆସିଥିଲେ ନା ଅନ୍ୟ ତାଙ୍କର କିଛି ଆଉ କିଛି ଉଦ୍ଦେଶ୍ୟ ଥିଲା, ସେ ବାବଦରେ ମଧ୍ୟ ତାଙ୍କୁ ପୋଲିସ ଅଧିକ ମଧ୍ୟ
ପୋଲିସ ଅଧିକ ଖୋଳତାଡ଼ କରୁଛି, ପଚରାଉଚରା ମଧ୍ୟ କରୁଛି। କାହିଁକି ସେ କେବେଠାରୁ ଓଡ଼ିଶା ଆସିଛନ୍ତି, ବାର ଡ୍ୟାନ୍ସର ଭାବେ କେବେଠାରୁ ଓଡ଼ିଶାରେ ଆସି କାମ କରୁଛନ୍ତି, ଆଉ କ'ଣ ତାଙ୍କ ନାଁରେ ଅପରାଧିକ ମାମଲା ରହିଛି କି, ଏନେଇ ତଦନ୍ତ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଥିଲା ଆମ ସହିତ, ଅଧିକ ଆଲୋଚନା କରୁଥିଲେ।